ଜଳୁଛି ନେପାଳ, ଉଗ୍ର ହେଉଛି ହିଂସା। ସଂସଦରୁ ସୁପ୍ରିମକୋର୍ଟ ଯାଏ ବ୍ୟାପକ ପୋଡ଼ାଜଳା ଓ ଭଙ୍ଗାରୁଜା। ରାଷ୍ଟ୍ରପତିଙ୍କ ସମେତ ଓଲିଙ୍କ ଘରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ବନ୍ଦ ହେଲା ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର। ନେପାଳରେ ଭୟଙ୍କର ରାଜନୈତିକ ଅସ୍ଥିରତା। ଜେନ୍ଜି ବିପ୍ଳବ ତୀବ୍ର ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କେପି ଶର୍ମା ଓଲି। ଦେଶ ଛାଡ଼ି ଦୁବାଇ ପଳାଇ ପାରନ୍ତି ବୋଲି ଚର୍ଚ୍ଚା। ସେନା ହାତକୁ ଯାଇପାରେ ଦେଶର ଶାସନ କ୍ଷମତା। ନେପାଳରେ ଥିବା ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରଣାଳୟର ଆଡଭାଇଜରୀ। ବାହାରକୁ ନ ଯିବାକୁ ପରାମର୍ଶ। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଏପଟେ ଭାରତ ନେପାଳ ସୀମାରେ ହାଇ ଆଲର୍ଟ। ଦାର୍ଜିଲିଂକୁ ଲାଗିଥିବା ସୀମାନ୍ତରେ ସେନାକୁ ଆଲର୍ଟ। ବିଜେଡି ଭବିଷ୍ୟତକୁ ନେଇ ସନ୍ଦେହ ପ୍ରକାଶ କଲେ ତଥାଗତ ଶତପଥୀ। ଏକ୍ସପାୟରି ଡେଟ୍ ପଳାଇଲାଣି କହି ତାତ୍ସଲ୍ୟ। କହିଲେ, ବିଜେଡି ନୂଆ ନାମ, ରୂପ ଓ ନୂଆ ଆକାରରେ ଆସିବାର ସମ୍ଭାବନା ଅଛି। ପ୍ରତାପ ଜେନାଙ୍କ ଜବାବ, ଯିଏ ଯାହା କହିଲେ ଆମର କିଛି ଅସୁବିଧା ନାହିଁ। ବିଜେଡିକୁ ବଡ଼ ଝଟକା। ଦଳ ଛାଡ଼ିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଛାଡ଼ିଲେ ପଦ। ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମେରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ବି ଦେଲେ ଇସ୍ତଫା। ଗଢ଼ିଲେ ବିଜୁ ସ୍ୱାଭିମାନ ମଞ୍ଚ। ପାର୍ବଣ ପୂର୍ବରୁ ହୁତୁ ହୁତୁ ବଢୁଛି ସୁନା ଦର। ଆଜି ଟପିଲା ଲକ୍ଷେ। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 1,01,000 ପାର। ଆଗକୁ ଆହୁରି ବଢ଼ିପାରେ, ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ସରିଲା ଭୋଟ ଗ୍ରହଣ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ଟକ୍କର। ସନ୍ଧ୍ୟା ୬ଟାରେ ଆସିବ ରେଜଲ୍ଟ।